Hello everyone, welcome to KCC Khan Coaching Center and I am your Aslam sir. ତ ପିଲେ, ତମେ ଦେଖିପାରୁଥିବ ଯେନ୍ଟାକି ଥମ୍ବନେଲରେ ଲେଖା ହେଇଛେ ଦଶମ ଶ୍ରେଣୀ 2026-2027 ନୂଆ ସିଲେବସ୍ ଯେନ୍ଟା ଅଛି ତମର ଲାଗି ବା ନୂଆ ସିଲାବସ୍ ବୋଲିକି ତମେ କହୁଛ, ସେ ସିଲାବସ୍ ତମକେ ମୁଇଁ ଆଜି ବତାମି ଯେ ନାଇଁ 10 କ୍ଲାସ୍ ଲାଗି କେନ୍ କେନ୍ ନୂଆ ସିଲାବସ୍ଟା ଅଛି ଆର୍ ସେଟା IA 1ରେ ୟୁଜ୍ ହେବା 2026-27 ଲାଗି। ହେଲା ତ ଯଦି ତମେ 10 ପଢୁଛ, ମେଟ୍ରିକ୍ ପଢୁଛ ବା ତମେ 10th ପଢୁଛ ପିଲେ, ତ ତମର ଲାଗି ଏଇ ଭିଡ଼ିଓ ହେ। ଏଇ ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ତକ୍ ଦେଖ। ତମର IA 1ରେ କେନ୍ କେନ୍ ସିଲାବସ୍ର କେନ୍ କେନ୍ ପାର୍ଟଟା ଆସବା, କେନ୍ କେନ୍ ଏକ୍ଜାମ୍ରେ କେନ୍ କେନ୍ ତମର ପାଠଟା ଆସବା, ସବୁ ତମକେ ଏଇ ଭିଡ଼ିଓରେ ମୁଇଁ ତମକେ ବତେଇଦେମି ପିଲେ। ତ ଚାଲ, ଯଦି ଚ୍ୟାନେଲରେ ନୂଆ ଅଛ ତ ଗୋଟେ ଗୋଟେ ଲାଇକ୍ କର, ସବସ୍କ୍ରାଇବ୍ କର ଆର୍ ଚ୍ୟାନେଲକେ ତମର ସାଙ୍ଗମାନଙ୍କର ସାଙ୍ଗେ ପିଲେ ସେୟାର କରିନିଅ, ଯେନ୍ଥିରୁ କି ସବକେ ଫାଇଦା ହେବା। ଏଇ ଚ୍ୟାନେଲରେ ତମକେ ସବୁ ନୋଟିଫିକେସନଟା ମିଳିଯିବା ଆର୍ ତମକେ ପାଠ ପଢ଼ା ବିଷୟରେ ବି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ବାଇ ଗୋଟେ ତମକେ ସଲ୍ୟୁସନ୍ ବି ଦିଆଯିବା। ଆର୍ କାଣା ପିଲେ, ଯାହା ତମର ବହି ଅଛେ ସବୁ ବହି ଏଇ ଚ୍ୟାନେଲରେ ପଢ଼ା ଯିବା, ଆମେ ଟ୍ରାଏ କର୍ମା। ହେଲା ତ ଚାଲ ଷ୍ଟାର୍ଟ କର୍ମା ଆମେ ବିନା ଡେରି କରିକିରି ଆମର ନୂଆ ସିଲାବସ୍ IA 1 2026-27 ଲାଗି। ତ ପିଲେ, ଆମେ ପହଲା ଡିସ୍କସ୍ କର୍ମା FLO ବା ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ। ହେଲା ପିଲେ, ସାହିତ୍ୟ ଯେନ୍ ତମେ ପଢୁଛ ସେ ଓଡ଼ିଆର ପିଲେ ପହଲା ପଦ୍ୟ ବିଭାଗକେ ଆମେ ଦେଖିଦେମା କେନ୍ କେନ୍ଟା ପଢ଼ମା। ଯେନ୍ ଯେନ୍ଟା ପଢ଼ମା ସେଟା ହିଁ ଖାଲି ପିଲେ ଦେଖ, ଯେନ୍ଟା ମୁଇଁ ତମକେ କହେମି ସେଟା ହିଁ ପଢ଼ବ ଆର୍ ତମର IA 1ରେ ସେଟା ହିଁ କାମ ଦେବା। ବେଶୀ ଅଯଥା ଇଆଡ଼ୁ ସିଆଡ଼ୁ କିଛି ପଢ଼ବାର୍ ଦରକାର ନାଇଁନ। ତ ପଦ୍ୟରେ ଅଛି ପିଲେ ଦେଖ, ପହଲାରେ ବନ୍ଦେ ଉତ୍କଳ ଜନନୀ, 2 ନମ୍ବରରେ ପଦ୍ୟ ଅଛି ଭୀମଙ୍କ ସିଂହନାଦ ରଡ଼ି, ତାପରେ ଗଦ୍ୟରେ ଅଛି ପିଲେ କାଣା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କର ଜୀବନ ଓ ସାହିତ୍ୟ କୃତି ଟିକେ ପଢ଼ିଥିବ ଭଲସେ। ହେଲା, ତାପରେ ଦେଖ ଜନ୍ମଭୂମି, ଜନ୍ମଭୂମି ତକ ପଢ଼ବ। ତାପରେ ଗଳ୍ପ ପିଲେ କାଁଟା ଦେଇଛେ ଦେଖ, ଗଳ୍ପ ବିଷୟରେ ଟିକେ ଦେଖିଦେମା ଆମେ। ଗଳ୍ପ ହେଲା ପିଲେ କାଠ, କାଠ ବୋଲି ଗୋଟେ ଗଳ୍ପଟେ ଅଛି। ହେଲା, ସେ ଗଳ୍ପ ତମେ ପଢ଼ିଦେବ, ସେନୁ ହିଁ ଗୁଟେ ନୁ ଏକା ଆସବା ଖାଲି ତମର କାଁଥିରୁ ଗଳ୍ପରୁ। ତାପରେ ଅଛି ବ୍ୟାକରଣ। ଦେଖ ବ୍ୟାକରଣରେ କାଣା ଆସବା ପିଲେ, ବାକ୍ୟ ବିଚାର ଆସବା ଆର୍ ଗୋଟେ ଆସବା ରଚନା। ଏତ୍କି ପଢ଼ିଦେଲ ସାହିତ୍ୟର କାମ ଖତମ, କାମ ତମାମ। ଏତ୍କିରେ ତମେ ପୁରା ଯଦି ଭଲସେ ପଢ଼ବ ତ ପରୀକ୍ଷାରେ ଫୁଲରୁ ଫୁଲ୍ ମାର୍କ ସିଓର ପାଇବ ପିଲେ। ଚାଲ ଆମେ ଦେଖମା ଅଲଗାଟା। ତାପରେ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ। ତ ଦେଖ ପିଲେ, ତାପରେ ଆସିଲା ଆମର ସେକେଣ୍ଡ ଲାଙ୍ଗୁଏଜ, ଆମେ ଯେନ୍ଟା କହେସୁଁ ଇଂଲିଶ ବୋଲିକିରି। ହେଲା ତ ବା ଇଂରାଜୀ ବୋଲି କହେସୁଁ। ତ ଇଂରାଜୀର ପିଲେ ଦୁଇଟା ବହି ତମର ଅଛି, ଇଂରାଜୀର ବି ଦୁଇଟା ବହି ଅଛି। ଯେନ୍ତା ସାହିତ୍ୟର ଥିଲା, ଗୋଟେ ଥିଲା ତମର ପାଠର ବହି ଆର୍ ଗୋଟେ ଥିଲା ତମର କାଁ ଥିଲା ପିଲେ ଗଦ୍ୟ ପଦ୍ୟ ତ ଥିଲା, ତାର ସାଙ୍ଗେ ଆର୍ ଗୋଟେ ଥିଲା ତମର ଗ୍ରାମାର ବହି। ଇନେ ବି ହେନ୍ତା ଅଛି ଗଦ୍ୟ ପଦ୍ୟ ବା ତମର ପୋଏଟ୍ରି ଆର୍ ସବୁ କାଣା ପ୍ରୋଜ୍ର, ଆର୍ ଗୋଟେ ବାକି ଦେଇଛେ କାଣା ଗ୍ରାମାର ବହି। ତ ପହଲା ସେନେ detail text, non detail text ଦୁଇଟା ଅଛି ପହଲା ବହିରେ। ଡିଟେଲ୍ ଟେକ୍ସଟରୁ କେନ୍ କେନ୍ଟା ଆସବା ଦେଖ, କହି ଦଉଛେ ଗୋଟେ ଗୋଟେ କରି। All Things Bright and Beautiful ଆସବା, ଯେନ୍ଟାକି ଗୋଟେ କାଣା ପିଲେ All Things Bright and Beautiful ଗୋଟେ ପୋଏମ୍ ହେ। ହେଲା, ପୋଏମ୍। ଆର୍ ଗୋଟେ ଅଛେ ଏ ଲେଟର ଟୁ ଗଡ୍, ଏଇଟା ହେଲା ପ୍ରୋଜ୍। ହେଲା, ତାପରେ ଏଟ୍ the high school ବି ଗୋଟେ କାଣା ହେ ପିଲେ ପ୍ରୋଜ୍ ବା ଗଦ୍ୟ ଅଛି। ହେଲା, ତାପରେ ହେଲା ନନ୍ ଡିଟେଲ୍ ଟେକ୍ସଟ, ଯେନ୍ଟା କି A Tiger in the House, ସେଟା ଗୋଟେ ଗପଟେ ପିଲେ। ତମର କାଣା ଅଛି, ଗପ ଗୋଟେ ଅଛି A Tiger in the House, ବୁଝିଲ। ତାପରେ ହେଲା ଗ୍ରାମାର ସେସନ୍। ଗ୍ରାମାର କାଣା ଅଛି ଦେଖିଦଉ, ଗ୍ରାମାର କାଣା ଅଛି ଟିକେ ଦେଖିଦଉ ପିଲେ। ଗ୍ରାମାରରେ ଅଛି ପିଲେ ଟେନ୍ସ ରିଭିଜିଟେଡ୍, ପହଲା ପାଠ ଅଛି। ହେଲା, ଟେନ୍ସ ରିଭିଜିଟେଡ୍, ତାପରେ ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍, ତାପରେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଅଛି, ତାପରେ ଏସେ ଅଛି। ଏସେ ପିଲେ ଯଦି ନି ଜାନବାର ତ ମତେ କମେଣ୍ଟରେ ବତାବ, ସାର୍ ଏସେ ଗୋଟେ ଇଂଲିଶରେ ଲେଖବାରଟା ବତେଇ ଦଉନ୍ ବୋଲେ ମୁଇଁ ତମକେ ମୁଇଁ ଭିଡ଼ିଓଟେ ଏକ୍ସଟ୍ରା ବନେଇକିରି ପୁରା ବତେଇଦେମି ସେନେ ଯେ ଇଂଲିଶର ରଚନା କେନ୍ତା ଲେଖାଯାଏସି ସେ ବିଷୟରେ ତମକେ ଭିଡ଼ିଓଟା ବନେଇଦେମି ପିଲେ। ହେଲା, ତାପରେ ଆସିଲା ଦେଖ ଟ୍ରାନ୍ସଲେସନ୍ ଆଣ୍ଡ ରିପୋର୍ଟିଂ। ଟ୍ରାନ୍ସଲେସନ୍ ଅଛି ଆର୍ ରିପୋର୍ଟ ରାଇଟିଂ ଅଛି, ଯେନ୍ଟାକି ରିପୋର୍ଟିଂ ବୋଲିକିରି କୁହାଯାଉଛି। ଟ୍ରାନ୍ସଲେସନ୍ ବୋଲେ କାଣା ପିଲେ, ଅନୁବାଦ। ଅନୁବାଦ ଆର୍ ଅନୁବାଦ ବିଷୟରେ ଯଦି ନେଇ ଜାନବାର ତ ପୁରା ଜିରୋ ଲେଭେଲରୁ ଟ୍ରାନ୍ସଲେସନ୍ ପିଲେ ତମର ଲାଗି ଭିଡ଼ିଓ ଛାଡ଼ିଛେ, 25ଟା ଭିଡ଼ିଓ ଛାଡ଼ିନିନ ଯିବ, ଟ୍ରାନ୍ସଲେସନ୍ର ପ୍ଲେଲିଷ୍ଟ ପୁରା ଅଛି, ଦେଖିଦେବ କେନ୍ତା ଟ୍ରାନ୍ସଲେସନ୍ କରସନ୍ ଯେ, ତାପରେ ତମେ ସବୁ ଶିଖିଯିବ ପିଲେ। ଓକେ, ତ ଚାଲ ବେଶୀ ଡେରି ନି କରିକିରି ଆମେ ଡିସ୍କସ୍ କର୍ମା ଆଉ ଅଲଗା ସବଜେକ୍ଟ TLH ବୋଲି କହେସନ୍, ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ ବା TLS third language Sanskrit. ତ ଦେଖ ପିଲେ, ଏଇଟା ହେଇଗଲା ଆମର TLH ବା ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ ବୋଲିକି ଯେନ୍ କହେସୁଁ। ତ ହିନ୍ଦୀ ଯେନ୍ ଯେନ୍ ମାନେ ନେଇଛ ପିଲେ, ସେଟା ଟିକେ ଇଟା ଦେଖିଦିଅ ସେମାନେ, ତାପରେ ମୁଇଁ ତମକେ ବତାମି ସାଂସ୍କ୍ରିଟ ବାଲେ କଟ୍ଟା, ବୁଝିଲ? ହିନ୍ଦୀ, ସାଂସ୍କ୍ରିଟ। ଆର୍ ଇତାର ବାହାରେ ବି ଯଦି କିଏ କିଏ ଅଲଗାଟା ନେଇଛ, ଅଟୋମୋଟିଭ୍ ନେଇଛ କିମ୍ବା ଏଗ୍ରିକଲଚର ନେଇଛ ବୋଲେ ତମେ ମତେ କମେଣ୍ଟରେ ବତାବ, ପଚରାବ। ମୁଇଁ ତାର ସବୁ ତମକେ ପୁରା ସଲ୍ୟୁସନ୍ ବା ତାର ସବୁ ତମର ଭିଡ଼ିଓ ପୁରା ବତେଇଦେମି, କେନ୍ତା କେନ୍ଟା ଅଛେ, କେନ୍ଟା ନାଇଁ ନ ଯେ। ଓକେ ବୋଲେ ମତେ କମେଣ୍ଟରେ ବାଧ୍ୟ ବତାବ ଯଦି ଅଲଗା ତମର କିଛି ଭୋକେସନାଲ୍ ସବଜେକ୍ଟ ଅଛେ ବୋଲେ। ତ ଦେଖ, ଅନମୋଲ ବାଣୀ ଅଛେ ପହଲା ପଦ୍ୟରୁ। ତାପରେ ଦେଖ, ପଦ୍ୟରୁ ଅଛି ମନୁଷ୍ୟତା ଗୋଟେ ଅଛି ପିଲେ। ତାପରେ ଗଦ୍ୟରୁ ଆସିଲା ମଧୁର ଭାଷଣ ଅଛି। ବହୁତ ସୁନ୍ଦର ସୁନ୍ଦର ପାଠ ପିଲେ, ତମେ ଖାଲି ପଢ଼ବ, ଦେଖ, ବହୁତ ମଜା ଲାଗ୍ବା। ହିନ୍ଦୀ ବାଲାକେ କହୁଛେଁ, ବହୁତ ମଜା ଲାଗ୍ବା ପିଲେ, ହେଲା। ତାପରେ ଦେଖ, ବ୍ୟାକରଣରୁ କେନ୍ କେନ୍ଟା ଅଛି ଦେଖ, ସଂଜ୍ଞା, ଲିଙ୍ଗ ଓର ବଚନ ଅଛି, ସଂଜ୍ଞା ଅଛି, ଲିଙ୍ଗ ଓର ବଚନ, କାରକ ଓର ପରସର୍ଗ। ତାପରେ କାଣା ଅନୁବାଦ ଯେନ୍ ଅଛି ପିଲେ, ହିନ୍ଦୀରୁ ମାତୃଭାଷାକେ କରବ ବା ତମର ମାତୃଭାଷା ଓଡ଼ିଆ, ତ କାଣା କରବ? ହିନ୍ଦୀରୁ ଓଡ଼ିଆ କରବ କିମ୍ବା ଓଡ଼ିଆରୁ ହିନ୍ଦୀକେ କରବ। ଏଇଟା ବି ଟ୍ରାନ୍ସଲେସନ୍ ଇନ ଅଛି ପିଲେ। ଯଦି ତମେ କହିବ ସାର୍ ହିନ୍ଦୀର ଟ୍ରାନ୍ସଲେସନ୍ ବି ତାର ଗୋଟେ ସିରିଜ୍ ଆନୁନ୍ ବୋଲିକିରି ମୋତେ କମେଣ୍ଟ କରବ, ତ ହିନ୍ଦୀ ଟ୍ରାନ୍ସଲେସନ୍ ବି ଆମେ ବହୁତ ଜଲ୍ଦି ଆରମ୍ଭ କରିଦେମା ପିଲେ। ତାପରେ ଆସ ସାଂସ୍କ୍ରିଟ ବାଲେ କଟ୍ଟା ଦେଖମା, ସାଂସ୍କ୍ରିଟ ବାଲେ କାଁ କାଁଟା ପଢ଼ବେ ଯେ। ତ ଆସିଗଲା ପିଲେ TLS ବା ଥାର୍ଡ ଲାଙ୍ଗୁଏଜ ସାଂସ୍କ୍ରିଟ, ହେଲା। ତ ସାଂସ୍କ୍ରିଟ ଦେଖ, ଗଦ୍ୟ ଅଛି। ମୁଇଁ ତ ସାଂସ୍କ୍ରିଟ ଟିକେ ମୋତେ ଟିକେ ନେଇ ଆସେ ପିଲେ, ବାକି ଫେର୍ ବି ପଢ଼ିକିରି କହୁଛେ ତମକେ। ଦେଖ, ହେଲା, ସୁଶିଷ୍ୟ ଉପମନ୍ୟୁ। ତାପରେ ଅଛି ଏକାଙ୍କିକାରେ କାଣା ଅଛି? ଶିଶୁ ବାତ୍ସଲ୍ୟମ। ତାପରେ ଅନୁଚ୍ଛେଦରେ କାଣା ଅଛି ପିଲେ ଦେଖ, ଅନୁଚ୍ଛେଦ ଯେନ୍ଟା ଅସାଧ୍ୟ ସାଧମ ଅଛି। ତାପରେ ସନ୍ନିମିତ୍ତେ ବରଂ ତ୍ୟାଗ। ତାପରେ 5ରେ ଅଛି ଦେଖ, ବୁଦ୍ଧି ଯସ୍ୟ ବଳ ତସ୍ୟ। ବୁଦ୍ଧି ଯାହିଁ ବଳ ତାହିଁ, ମୋତେ ଯାହା ଲାଗୁଛି। ଟିକେ କମେଣ୍ଟରେ ବତାବ ଠିକ୍ କହୁଛେ କାଁ? ବୁଦ୍ଧି ଚାହିଁ ବଳ ବି ସେନେ ଥିସି, ବୁଦ୍ଧି ଯେନେ ଥିସି ବଳ ବି ସେନେ ଥିସି, ହେନ୍ତା ଠିକ୍ ଅଛେ କାଁ ସାଂସ୍କ୍ରିଟ? ଯଦି ଠିକ୍ ଅଛି ବୋଲେ କହିବ ସାର୍ ସାଂସ୍କ୍ରିଟ ଠିକ୍, ଲେଖିଦେବ କମେଣ୍ଟରେ। ତାପରେ ଦେଖ ପିଲେ, ବ୍ୟାକରଣ କାଣା ଅଛି ଦେଖ। ବ୍ୟାକରଣ ହେଲା, ବ୍ୟାକରଣରେ କାଣା ଦେଇଛି ରେ? ବ୍ୟାକରଣ କହିଲା ସ୍ତ୍ରୀ ପ୍ରତ୍ୟୟ ହେଲା। ତାପରେ ଅନୁବାଦ ବା ଇନେ ବି ଟ୍ରାନ୍ସଲେସନ୍ ଅଛି। ତାପରେ ସନ୍ଧି, ସନ୍ଧି କେନ୍ କେନ୍ଟା ବୋଲେ ଗଦ୍ୟରୁ ଦେଖ ଯାହା ସନ୍ଧି ଅଛି। ତାପରେ କାରକ ବିଭକ୍ତି, ଏଇଟା ବି ଗଦ୍ୟରୁ ତମେ ଦେଖିନେବ। ଏଇଟା ପହଲା IA 1 ଲାଗି ପିଲେ, ବୁଝିଲ? ତାପରେ ଚାଲ, ସୁରକ୍ଷିତ ଭୋକେସନାଲ ବାଲେ ବତାବ, ଭୋକେସନାଲ କେନ୍ଟା ତମର ଅଛି ବୋଲେ କହିବ, ମୁଇଁ ତାର ଲାଗି ଭିଡ଼ିଓ ଆନବି, ହେଲା। ତାପରେ ଚାଲ ଡିସ୍କସ୍ କରିବା ବାକି ସବଜେକ୍ଟ। ତାପରେ ଦେଖ ପିଲେ, କଣ୍ଟେଣ୍ଟ ହେଲା ତମର ଲାଗି ମ୍ୟାଥ୍ ବା ଗଣିତ, ବୁଝିଲ? ଗଣିତ ତ ସବକେ ମତେ ଯାହା ଲାଗୁଛେ ବହୁତଟେ ଛୁଆ ଅଛନ୍ ଡରସନ୍ ଗଣିତକେ, ଆର୍ ବହୁତଟେ ଛୁଆ ଏନ୍ତା ବି ଅଛନ୍ ଯେ ଗଣିତ ସେମାନକେ ଭଲ ଲାଗ୍ସି, ବାକି ସବଜେକ୍ଟ ପଛେ ଭଲ ନାଇଁ ଲାଗେ। ତ ତମକେ କାଣା ଭଲ ଲାଗ୍ସି ବୋଲେ କମେଣ୍ଟରେ ନିଶ୍ଚିତ ଭାବେ ଟିକେ ବତାବ। ତ ଦେଖ, ମ୍ୟାଥ୍ସ ଦେଖ, ଯଦି ଡରୁଛ ବୋଇଲେ ମୋର୍ ଚ୍ୟାନେଲରୁ ତମେ ଖାଲି ପଢ଼ମୁ ସାର୍ ବୋଲି କହ, ସବୁଦିନ ମୁଇଁ ତମକେ ମ୍ୟାଥର ଭିଡ଼ିଓ ଆଣିକିରି ପୁରା ଜିରୋରୁ ହିରୋ ଲେଭେଲ୍ ତକ ପୁରା ଭଲସେ ବତାମି ପିଲେ। ତମେ ଗୁଟେ ମନୁ ଟ୍ରାଏ କର, ଭିଡ଼ିଓଟେ ଦେଖ, ଟ୍ରାଏ କର କେନ୍ତା ପଢ଼ା ହଉଛେ କାଣା ଅଛି, ତାପରେ କହିବ ଯେ ସାର୍ ପଢ଼ାମି କି ନି ପଢ଼ା ବୋଲିକି ତମେ ତା କମେଣ୍ଟରେ ବତାବ, ହେଲା। ତ ଦେଖ, ମାଧ୍ୟମିକ ବୀଜଗଣିତ। ମାଧ୍ୟମିକ ବୀଜଗଣିତର ପହିଲା କାଣା ହଉଛି ବୋଲେ ଦେଖ, ସରଳ ସହ ସମୀକରଣ, ସିମୁଲଟେନିୟସ୍ ଇକ୍ୱେସନ୍ ବୋଲି ଇଂଲିଶରେ କହେସନ୍। ତାପରେ ଦ୍ୱିଘାତ ସମୀକରଣ ଗୋଟେ ଅଛି ପିଲେ, ସେଟା କ୍ୱାଡ୍ରାଟିକ୍ ଇକ୍ୱେସନ୍ ବୋଲିକିରି କହେସନ୍। ଆମେ ଏଇଟା ଅଫଲାଇନ୍ କୋଚିଂରେ ଆମେ ଏଇଟା ସବୁ ସାରି ସାରିଲୁନ, କୋର୍ସଟା ସବୁ ସରିଲାନ ପିଲେ। ଅନଲାଇନ୍ରେ ନି ସରବାର୍ ତେ ଯଦି କହିବ ଆମେ ଲାଇଭ୍ କ୍ଲାସ୍ରେ ସବୁ ସାରିଦେମୁ, ବୁଝିଲ? ଖାଲି ମୋତେ କମେଣ୍ଟରେ ବତାବାର ଅଛି ସବୁ କଥା। ତାପରେ ହେଲା ଦେଖ, ଏଇଟା ମାଧ୍ୟମିକ ବୀଜଗଣିତରୁ ଗଲା। ତାପରେ ଆବା ମାଧ୍ୟମିକ ଜ୍ୟାମିତି ଗୋଟେ ଅଛି ପିଲେ। ମାଧ୍ୟମିକ ଜ୍ୟାମିତି, ମାଧ୍ୟମିକ ଜ୍ୟାମିତିରୁ କାଣା ଅଛି ଦେଖ, ବୃତ୍ତ ଅଛି, ତାପରେ ପରିମିତି ଅଛି। କେତେରୁ କେତେ ଅଛି ଟିକେ ଭଲସେ ଦେଖି ନେଇଥିବ, ହେଲା। ଚାଲ ମୁଇଁ ତମକେ କହିଦଉଛେଁ ପିଲେ। ଦେଖ, ପରିମିତିର କାଣା 5.1ରୁ ନେଇକିରି 5.3 ତକ ତମର ବୁକ୍ରେ ଅଛି, ଦେଖିଦେବ, ହେଲା। ପରିମିତିର 5.1 କେନ୍ ଅଛି ଦେଖିଦେବ, ବହି ମାନକେ ଥିସି, ହେଲା। ଲେଫ୍ଟ ସାଇଡ଼୍ରେ ଲେଖା ହେଇଥିବା, 5.1 ଲେଖା ହେଇଥିବା, କିଛି ଗୋଟେ ସବଜେକ୍ଟ ଟପିକ୍ଟେ ଲେଖା ହେଇଥିବା, ହେଲା। ତ 5.1 ଟପିକ୍ ନେଇକିରି 5.3 ତକ, ଆର୍ ତାର ସାଙ୍ଗେ କେତେ 5.10, ହେଲା। ତାର ଅର୍ଥ 5.1, 5.2, 5.3 ତିନିଟା ଜିନିଷ ପଢ଼ବ, ତାର ସାଙ୍ଗେ ବାକି ସବୁ ଛାଡ଼ିଦେବ, ଫେର୍ 5.10 କେ ଆସବ, ହେତ୍କି ପଢ଼ବ, ସେତ୍କି ନ ତମର IA 1ରେ ଆସବା, ବାକି ସବୁ IA 2ରେ ଆସବା ପିଲେ। ବୁଝିପାରିଲ? ଆଶା କରୁଛେଁ ସବୁ ବୁଝିପାରୁଥିବ, ନାଇଁ କେରେ? ତାପରେ ଦେଖ, ଆମେ ଯିମା ଅଲଗା ସବଜେକ୍ଟ ନିକେ। ତାପରେ ଆସିଲା ପିଲେ ତମର ଲାଗି ସାଇନ୍ସ ବା ବିଜ୍ଞାନ ବୋଲି ତମେ ଯାହାକେ କହେସ। ତ ଦେଖ, ପହଲା ଆମେ ଡିସ୍କସ୍ କର୍ମା ଭୌତିକ ବିଜ୍ଞାନ ବାବଦରେ। ତ ଭୌତିକ ବିଜ୍ଞାନ ଏଇଟା କହିବାର ଆଗରୁ ପିଲେ ତମକେ ମୁଇଁ କହୁଛେଁ, ଖାତା ପତ୍ର ଧରିକିରି ବଇଥ, କାଏଁଥିଲେ କି ଯାହା କହୁଛେଁ ତାହା ଡାଇରେକ୍ଟ ତମେ ଟିପି ତେଲ ଯିବ, ଲେଖତେଲ ଯିବ, ନୋଟ୍ କରିତେଲ ଯିବ ବୋଇଲେ ତମକେ ଆର୍ ଭିଡ଼ିଓ ଦୁବାରା ଦେଖବାର୍କେ ନି ପଡ଼େ। ଥରେ ଦେଖିଦେବ, ଲେଖିଦେବ, ତମର କାମଟା ସରଲା। ବାରମ୍ବାର ଦେଖିକିରି ରିଚାର୍ଜ ବି ବେଶୀ ସରାବାର ନିନ, ଚାର୍ଜ ବି ବେଶୀ ସରାବାର ନିନ, ଟାଇମ୍ ବି ତମର ୱେଷ୍ଟ କରବାର ନାଇଁନ।
ହେଲା। ତ ଥରେ ନ ଦେଖ, ସାଇନ୍ସ ଦେଖ, ଏଇଟା କାଣା ପଢ଼ମା? ବିଜ୍ଞାନ। ତ ଏଇନା ଭୌତିକ ବିଜ୍ଞାନ ପହଲା ଅଛି, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ପହଲାଟା ଅଛି। ତାପରେ ଅମ୍ଳ, କ୍ଷାରକ ଓ ଲବଣ। 3 ନମ୍ବର ଅଛି ଧାତୁ ଓ ଅଧାତୁ। ଆର୍ କାଁ କାଁଟା ଅଛି, ଆସ ଦେଖମା। ତାପରେ ଜୀବ ବିଜ୍ଞାନକେ ଯଦି ଯିମା ପିଲେ, କାଣା ଅଛି? ଜୀବ ବିଜ୍ଞାନରେ ଅଛି ପୋଷଣ। କାଣା ଅଛି ପିଲେ? ପୋଷଣ। ତାପରେ ଅଛି ଶ୍ୱସନ, ଆର୍ 3 ନମ୍ବର ଅଛି ପରିବହନ ଓ ସଞ୍ଚାଳନ। ପିଲେ, ଇ ତିନିଟା ପାଠ ଏତ୍କି ବଢ଼ିଆ ଲାଗ୍ସି ଯେ କହିଲେ ନି ସରେନ। ଖାଲି ତ ମତେ କହିବ, ସାର୍ ଏଇଟା ପଢ଼େଇ ଦଉନ୍ ବୋଇଲେ ମୁଇଁ ତମକେ ପଢ଼ାବାର୍ ଲାଗି ରେଡ଼ି ଅଛେ। ପିଲେ, ମତେ କମେଣ୍ଟ କରବ, ମୁଇଁ ତମକେ ପଢ଼ାବାର୍ ଲାଗି ରେଡ଼ି ଅଛେ। ହେଲା, ତାପରେ ଯିମା ଆମେ ଅଲଗା ସବଜେକ୍ଟ ନିକେ। ତାପରେ ହେଲା ପିଲେ ହିଷ୍ଟ୍ରି, ପଲିଟି ଆର୍ ଇକୋନୋମିକ୍ସ। ତାର ଅର୍ଥ କାଣାଟା ପିଲେ? ଇତିହାସ ଓ ରାଜନୀତି ବିଜ୍ଞାନ। ଆଉ ଗୋଟେ କାଣା? ଜିଓଗ୍ରାଫି ଆର୍ ଇକୋନୋମିକ୍ସ ବୋଲେ ଭୂଗୋଳ ଓ ଅର୍ଥନୀତି। ଏଇଟା ଥିବା ନା ତମର? ତ ଦୁଇଟା ବହି ଅଛି। ଏ ଦୁଇଟା ବହି ଭିତରୁ ପହଲା ଇତିହାସକେ ଦେଖୁ। ଇତିହାସ ରାଜନୀତି ବିଜ୍ଞାନ ଯେନ୍ ଅଛି, କାଁ କାଁଟା ଅଛି? ଭାରତୀୟ ଜାତୀୟ ଆନ୍ଦୋଳନ, ଯେନ୍ଟାକି ଗାନ୍ଧୀ ଯୁଗ ବୋଲି କହେସନ୍। ପୁରା ଫୁଲ୍ ପୁରା ଯାହା ଅଛି ପିଲେ ଅଧ୍ୟାୟ ତମର ଚାପ୍ଟର, ସେଟା ଏକା ତମେ ପଢ଼ବ। ସେନ ତିନିଟା ଚାରିଟା ହେଇକିରି ଭାଗ ହେଇଛେ ବୋଧେ ୟୁନିଟ୍ ହିସାବେ, ସେ ସବୁ ୟୁନିଟ୍କେ ତମକେ ପଢ଼ବାର୍କେ ପଡ଼ବା। ତାପରେ ହେଲା ରାଜନୀତି ବିଜ୍ଞାନ ପିଲେ, ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନଃ ଗଠନ, ଏଇଟା ପଢ଼ବ। ତାପରେ ହେଲା ଭୂଗୋଳ। ଆସ ଦେଖମା ଭୂଗୋଳ କାଣା କହିছে ଆମକେ ଯେ। ଭୂଗୋଳ କହିଲା ପିଲେ ସମ୍ବଳ ପଢ଼ବ, ବହୁତ ବଢ଼ିଆ ପାଠରେ ସମ୍ବଳ ବହୁତ ବଢ଼ିଆ ପାଠ ହେଲା। ବହୁତଟେ ସର୍ଟ କ୍ୱେଶ୍ଚିନ୍ ଇନୁ ଆସବି, ବହୁତଟେ ଲଙ୍ଗ କ୍ୱେଶ୍ଚିନ୍ ବି ଇନୁ ଏକା ଆସି ପିଲେ। ତାପରେ ହେଲା ଜୈବ ସମ୍ବଳ। ତାପରେ ହେଲା ଅର୍ଥନୀତି। ଅର୍ଥନୀତିରେ ଅଛି ପିଲେ ଅର୍ଥନୈତିକ ବିକାଶ। ଇନୁ ପିଲେ ତମର ଲାଗି 2 ମାର୍କିଆ ଆର୍ 1 ମାର୍କିଆ କ୍ୱେଶ୍ଚନ୍ ବହୁତଟେ ଗଦା ଗଦା ବାହାରସି ଅର୍ଥନୈତିକ ବିକାଶରୁ। ହେଲା, ବୁଝା ପଡୁଛେ? ତାପରେ ଯୋଉ ଅଲଗା ସବଜେକ୍ଟ ନିକେ ସବୁ ଟିପି ରଖ ପିଲେ, ସବୁ ଲେଖ ଏଇଟା। ଆଉ ଅଲଗା ସବଜେକ୍ଟ ନେଇ କାଣା ଯିମାରେ? ଅଲଗା ସବଜେକ୍ଟ ତ ନାଇଁ ନ ପିଲେ, ଏତ୍କି ଏକା ସବୁ ଅଛେ। ଏତ୍କି ତମେ ପଢ଼ ସବୁ। ତମର ସବଜେକ୍ଟର ମୁଇଁ ଦେଇଦେନି ତମକେ। ବାକି ଯିଏ ଯିଏ ରହିଲେ, ଯାର ଯାର ଭୋକେସନାଲ୍ ସବଜେକ୍ଟ ଅଛେ, କହିଦେଉଛେଁ, ଯାର ଯାର ଭୋକେସନାଲ୍ ସବଜେକ୍ଟ ଅଛେ, ତମେ ମତେ କମେଣ୍ଟରେ କହ ଯେ ସାର୍ ଆମରଟା ଏଇଟା ଅଛି, ସେଟା ଅଛେ, ତମେ ଆମକେ ବନେଇ ଦିଅ ସେ ଭିଡ଼ିଓ ବୋଲେ ମୁଇଁ ତମକେ ବନେଇକିରି ଦେବି ବେଲେ ଛାଡ଼ିଦେବି। ହେଲା, ଓକେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଯଦି ଚ୍ୟାନେଲରେ ନୂଆ ଅଛ ତ ଗୋଟେ ଗୋଟେ ଲାଇକ୍ କରବ, ଗୋଟେ ଗୋଟେ ସବସ୍କ୍ରାଇବ୍ କରବ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବ, ଆର୍ ପିଲେ ବହୁତ ମାତ୍ରାରେ ଟିକେ ସପୋର୍ଟ କର, ଯେନ୍ଥିର୍ଲାଗି ଆମର ପଶ୍ଚିମ ଓଡ଼ିଶାର ଗୋଟେ ଚ୍ୟାନେଲଟି ଆଗକେ ବଢ଼ବା। ଆର୍ ସମ୍ବଲପୁରୀ ଭାଷାରେ ତମକେ ପଢ଼ାମି ମୁଇଁ ପିଲେ ମ୍ୟାଥ୍, ଇଂଲିଶ, ସାଇନ୍ସ, ମୁଖ୍ୟ କରିକିରି ମ୍ୟାଥ୍, ଇଂଲିଶ, ସାଇନ୍ସ ପଢ଼ାମି। ଓକେ, ଆର୍ ତମେ ଯେନ୍ ବି ସବଜେକ୍ଟ କହିବ, ଆମେ ପଢ଼ାବାର୍ ଲାଗି ଆରାମସେ ଚେଷ୍ଟା କର୍ମା। ଓକେ, ତ ଆଜିର ଭିଡ଼ିଓରେ ଏତ୍କି। ଯଦି ଭିଡ଼ିଓ ଭଲ ଲାଗିଥିବା ତ ଗୋଟେ ଗୋଟେ ଲାଇକ୍ କରବ, ସେୟାର କରବ, ଫେର୍ ଘା କହେମି ସବସ୍କ୍ରାଇବ୍ କରିକି ରଖିଥ, ଆର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଅଲ୍ ବେଲ୍ ଆଇକନ୍କେ ପ୍ରେସ୍ କରିକି ରଖିଥ, ଯେନ୍ଥିରୁ କି ମୁଇଁ ଯେନ୍ ବି ଭିଡ଼ିଓ ଛାଡ଼ମି ତମର ନିକେ ସବକର୍ନୁ ପହେଲା କରି ପହଞ୍ଚିବା ଆର୍ ତମେ ଦେଖବ ଆର୍ ନୋଟିଫିକେସନ୍ ପାଇପାରବ। ଧନ୍ୟବାଦ। ଜୟ ହିନ୍ଦ।